କିନ୍ତୁ ଭରତପୁର ଥାନା, ଭରତପୁର ଥାନା, ଭରତପୁର ଥାନା, ଭରତପୁର ଥାନା, ଭରତପୁର ଥାନା ହେଉଛନ୍ତି ସମସ୍ତେ। କ'ଣ ପାଇଁ ଭରତପୁର ଥାନାର ଏମିତି ସେ କିଏ ଯାଉଥିଲେ କି, କ'ଣ ତାଙ୍କୁ ହେଇଗଲା? ଆରଜି କଲେଜରେ ଯାହା ଘଟିଥିଲା ସେଇଟା ହେଇଛି କି? ବର୍ତ୍ତମାନ କଥା ଉଠୁଛି ଯେ ମେଜର ବାନ୍ଧବୀ ଆଜ୍ଞା, ଓଡ଼ିଶାର ଏମିତି ଲକ୍ଷ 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 ନାରୀ ଅଛନ୍ତି ଯେଉଁମାନେ କି ଚିରା ଶାଢ଼ୀ ଖଣ୍ଡେ ପିନ୍ଧିକି ଯାଇକି ଥାନା ଦୁଆର ମୁହଁରେ ଛିଡ଼ା ହେଇଥିବେ, ଆଖିକୁ ଲୁହ ଆସେ ସେଗୁଡ଼ା ଦେଖିଲେ। ଯୋଉ ପାଣ୍ଡିଆନ ଚୋର ତୁମ ମା ଭଉଣୀଙ୍କର ଇଜ୍ଜତ ଦିନେ ନେଇଯିବ, ସେଇ ପାଣ୍ଡିଆନ ଚୋରର ବୁଦ୍ଧିରେ ଏ ପୋଲିସ ମାନେ ଏବେ ବି କାମ କରୁଛନ୍ତି। ସିଏ ହଉଛନ୍ତି ମଡର୍ଣ୍ଣ ଯୁଗର ସଡନ ପୋଲିସ, ତାଙ୍କ ରୋମିଓ, ତାଙ୍କର ପୁଣି ରୋମାନ୍ସ ଅଛି ନା। ସେ କାହାର ପ୍ରାଇଭେଟ ପାର୍ଟକୁ ମାରିଲେଣି, କାହାକୁ ନିଜର ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି କୋଉ ଆଇଆଇସି ତାର ଦେଖେଇଲାଣି।
ସବୁବେଳେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ସତକୁ ଭଲ ପାଇବା ଏବଂ ସତ କହିବାକୁ ଯିଏ ନ ଡରିବା, ସେ ମହିଳା ହେଉଛନ୍ତି ସୋନାଲି ମୋନାଲିସା। ଆଜି ଆମେ ତାଙ୍କ ପାଖରେ ଅଛୁ। ଆଜି କିଛି ପ୍ରସଙ୍ଗ ଅଛି, ଖାସ କରିକି ଏବେ ଯେଉଁ ଚର୍ଚ୍ଚାରେ ଅଛି ଓଡ଼ିଶା, ଖାଲି ଓଡ଼ିଶା ନୁହେଁ ଭାରତ ଯେଉଁ ଚର୍ଚ୍ଚାରେ ଅଛି ଏଇ ଭରତପୁରର ଭାରତ ଚର୍ଚ୍ଚା ଏବଂ ଆଉ କିଛି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା ସୋନାଲି ମୋନାଲିସାଙ୍କ ସହିତ। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ପ୍ରଥମ କଥା ହେଉଛି, ଏବେ ଯେଉଁ ଭରତପୁର ଘଟଣାଟା ଏବେ ଯେଉଁ ଆସିଛି, ଚର୍ଚ୍ଚାରେ ଆସିଛି, କିନ୍ତୁ ୟା ପୂର୍ବରୁ ତ ବହୁତ କେସ୍ ଆସିଛି ଭରତପୁରରେ, ଅନ୍ୟ ଥାନାରେ ଆସିଛି, ସେ ନିର୍ଯାତନା ହେଉ କି ମାଡ଼ ଘଟଣା ହେଉ, କିନ୍ତୁ ଏ କେସ୍ଟାକୁ ଏତେ କାହିଁ ଇମ୍ପାସିସ୍ ଦିଆଯାଉଛି? ଏତେ ରାଜନୈତିକ ଦଳ କାହିଁକି ତାକୁ ଏତେ ବିରୋଧାରୋପଣ କରୁଛନ୍ତି? ମାନେ ଏମିତିକି ଭୁବନେଶ୍ୱର ବନ୍ଦ ପାଇଁ ଯାଇଥିଲେ, କିନ୍ତୁ ତାଠୁ ବି ସାଂଘାତିକ କେସ୍ ଅଛି, କିନ୍ତୁ ଏ କେସ୍ଟା ଏତେ କାହିଁକି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଦୁନିଆର କେତେ କ'ଣ ଘଟିଯାଉଛି, କେତେ ବଡ଼ ବଡ଼ ଘଟଣା ଘଟିଯାଉଛି, କିନ୍ତୁ ଭରତପୁର ଥାନା, ଭରତପୁର ଥାନା, ଭରତପୁର ଥାନା, ଭରତପୁର ଥାନା, ଭରତପୁର ଥାନା ହେଉଛନ୍ତି ସମସ୍ତେ। କ'ଣ ପାଇଁ ଭରତପୁର ଥାନାର ଏମିତି ସେ କିଏ ଯାଉଥିଲେ କି, କ'ଣ ତାଙ୍କୁ ହେଇଗଲା? ଆରଜି କଲେଜରେ ଯାହା ଘଟିଥିଲା ସେଇଟା ହେଇଛି କି? ସେଇଟା ହେଇନି। ଦୁଇ ପକ୍ଷରୁ ବର୍ତ୍ତମାନ ଦେଖାଯିବ। ମେଜର ତାଙ୍କର ବାନ୍ଧବୀକୁ ଧରି ସିଏ ମଦ୍ୟପାନ କରନ୍ତୁ କିମ୍ବା ଗଦ୍ୟପାନ କରନ୍ତୁ କିମ୍ବା ଯାହା କରନ୍ତୁ, ସେଥିରେ ଆମର ଯାଏ ଆସେ କିଛି ନାହିଁ। ସିଏ ଯେଉଁ କେଉଁ ଭଳି ଅବସ୍ଥାରେ କେଉଁ ଭଳି ଦୁଃଖ କଷ୍ଟ ସହିକି କ'ଣ ଗୋଟେ ରାସ୍ତାରେ ଅଘଟଣ ଘଟିଛି, ଯାହା ଆମେମାନେ ଦେଖୁଛୁ, ଯାହା ଏଇ ମିଡ଼ିଆ ବନ୍ଧୁମାନେ ଆପଣମାନେ ରିଲ୍ସ କରିକି କ'ଣ କରିକି କେଉଁଠୁ କ'ଣ କରିକି ସବୁ ଯେଉଁ ଛାଡ଼ୁଛନ୍ତି, ଯାହା ମୁଁ ଯାହା ଦେଖିଲି, ମୁଁ ଯାହା ମୋ ନିଜ ଆତ୍ମା ମୋତେ ଯାହା କହିଲା ଯେ ସିଏ କହୁଛନ୍ତି ମୋହନ ମାଝୀର, you know who is the Mohan Majhi? Mohan ମାଝୀର ପୁତୁରା ନା କ'ଣ ସମ୍ପର୍କ ନା କ'ଣ ଗୋଟେ ସେ କହୁଛି। ସେଠୁ ଇଏ ଲେଡି କହୁଛନ୍ତି, ଆପଣମାନେ ଟିକେ ଭଲ ଭାବେ ଶୁଣନ୍ତୁ ଏ ଜିନିଷଟାକୁ। ଏ ଲେଡି କହୁଛନ୍ତି ଯେ ମୁଁ ମେରା ଗାଡ଼ି ହେ, ମୁଁ ମୋ ହିନ୍ଦୀରେ ସେ କହୁଛନ୍ତି, ମୁଁ ଓଡ଼ିଶାର ଲୋକ ଓଡ଼ିଆରେ କହୁଛି, ମୁଁ ଗୋଡ଼ ଦେଖେଇବି, ମୁଁ ମୋର ବାଳ ବି ଦେଖେଇବି। ତ ଜଣେ ଲେଡ଼ିସ୍ ରାତି 2ଟା 3ଟା ବେଳେ 4-6 ଜଣ ପୁଅ ପିଲା ସେମାନେ ଅଛନ୍ତି, ତାଙ୍କୁ ଏଭଳି କହିବାଟା ମୁଁ କାହିଁକି ଶୋଭନୀୟ ମନେ କରୁନି ଯେ ମୁଁ ଗୋଡ଼ ଦେଖେଇବି। ବରଂ ତାଙ୍କୁ ସେଠି ହାତ ଗୋଡ଼ ଯୋଡ଼ିକି ଆଜ୍ଞା ଆପଣ ବହୁତ ଭଲ ଲୋକ, ନମସ୍କାର, ଗୋଟେ ଏଜୁକେଟେଡ୍ ପର୍ସନ୍ ହିସାବରେ ସେଠୁ ପଳେଇ ଯିବାର ଥିଲା। ସିଏ ସେଇଟା କଲେନି। ଏମାନେ ସେଇଠୁ ଗୋଟେ, ଏମାନେ ତ ରୋଡ଼ କରର ରୋମିଓଙ୍କୁ କୁହାଯିବନି। ରାତି 2ଟା 3ଟା ବେଳେ ସେମାନଙ୍କୁ ସଂସ୍କାର ଦିଆହେଇନି, ସଂସ୍କାର ବିହୀନ ପିଲା ସେମାନେ। ସେମାନେ ତ ରୋଡ଼ କରର ରୋମିଓ ନୁହନ୍ତି। ରୋଡ଼ କର ରୋମିଓ ଯିଏ, ସେ ତାଙ୍କର ଚୁପଚାପ ହେଇକି ବସିଥିବେ, ସେ କେବେ ଏଇ ଅସଚାରଣ ଏଇଭଳି ସବୁ ବ୍ୟବହାର କରିବେନି, କାରଣ ତାଙ୍କ ନିଜର ବି ମା ଭଉଣୀ ଅଛନ୍ତି। ତ ସିଏ କହୁଛନ୍ତି ଓଡ଼ିଶାର ପ୍ରାଇମ୍ ମିନିଷ୍ଟର କିଏ? ଦେଖନ୍ତୁ ଆପଣ ସବୁ ଗୁଡ଼ାକୁ ଇଏ କରନ୍ତୁ, ଓଡ଼ିଶାର ପ୍ରାଇମ୍ ମିନିଷ୍ଟର କିଏ ଜାଣିଛ? ଓଡ଼ିଶାର ଆଜ୍ଞା କିଏ ପ୍ରାଇମ୍ ମିନିଷ୍ଟର ଥିଲେ ନା ଅଛନ୍ତି ନା ରହିବେ ଆଗକୁ? ତ ସିଏ କହୁଛି କିଏ ମୋହନ ମାଝୀ ନା କ'ଣ ମୋହନ ମାଝୀ, କ'ଣ ମୋହନ ମାଝୀ? ଏଗୁଡ଼ା ସବୁ ହୀନ ରାଜନୀତି, ଏଗୁଡ଼ାକୁ ସବୁ ମିଡ଼ିଆରେ ଦେଖାନ୍ତୁନି, ଏଗୁଡ଼ାର କୌଣସି ମାନେ ରଖେନି। ଘଟଣା କ'ଣ ହେଇଛି ଦେଖାନ୍ତୁ। ଘଟଣା ହେଉଛି ଯେ ସିଏ ସେଇଠୁ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛନ୍ତି, ଯୋଉଟା ସତ ଘଟଣା ମୁଁ ଆପଣଙ୍କୁ କହୁଛି, ଯୁକ୍ତିତର୍କ ହେଇଛନ୍ତି। ହେଲା ଭିତରେ ଇଏ ଯେହେତୁ ଯିଏ ଆଗକୁ ସ୍ୱାମୀ ହେବେ ତାଙ୍କ ସାଙ୍ଗରେ ସିଏ ଯାଉଥିଲେ କି କ'ଣ କରୁଥିଲେ, ସିଏ ସେଠିକି ଯାଇଛନ୍ତି। ସେଠିକି ଗଲା ପରେ ସେଠି ତାପରେ ତାଙ୍କର ଯାହା ଅସୁବିଧା ହେଇଛି, ତାପରେ ଆମର ବିଜେଡି ଦଳକୁ ଗୋଟେ ବଢ଼ିଆ ସୁବିଧା ମିଳିଗଲା। ସିଏ ପରୀ ହତ୍ୟା ମାମଲା କଥା କ'ଣ ବୁଝିବେ, ଗୋଟେ ଛୋଟ ପିଲା କଥା। ସିଏ ଆଗେ ମୁଣ୍ଡ ଖେଳେଇଲେ ଯେ ହେଉଛି ଯେ ଏ ମେଜର ବାନ୍ଧବୀଙ୍କର କ'ଣ ହେଇଗଲା। ଠିକ୍ ଅଛି, ବଢ଼ିଆ କଥା, ମୁଣ୍ଡ ଖେଳାନ୍ତୁ। ମୁଁ ବି ମଧ୍ୟ ମୁଣ୍ଡ ଖେଳଉଛି, ସମସ୍ତେ ମୁଣ୍ଡ ଖେଳାନ୍ତୁ ଏ ବିଷୟରେ। ସତ କ'ଣ କିନ୍ତୁ ଜାଣିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଯେତେବେଳେ ସେ ମେଜର ବାନ୍ଧବୀ ଜଣକ, ସେ ଯେଉଁ ଲେଡି ଜଣକ ଯାଇଛନ୍ତି ଭରତପୁର ଥାନାକୁ, ଭରତପୁର ଥାନାରେ ଥିବା ଅଧିକାରୀମାନେ, କନଷ୍ଟେବଳ ହଉ, ଏସ୍ଆଇ ହଉ, ସେଗୁଡ଼ାକୁ ତୁ ତାକର କହିବାକୁ ମୋତେ ଇଚ୍ଛା ହେଉଛି। କାହିଁକି ନା ଯେତେବେଳେ ଜଣେ ପୋଲିସ ବର୍ଦ୍ଦି ପିନ୍ଧେ, ଯେତେବେଳେ ତିନିଟା ଷ୍ଟାର ଲାଗେ, ଯେତେବେଳେ ଜଣେ ଓପିଏସ୍ ପାଏ କିମ୍ବା ଆଇପିଏସ୍ ପାଏ, ସେତେବେଳେ ସେ ଶପଥ ନେଇଥାଏ, "We care, we dare." ଆମେ ପବ୍ଲିକଙ୍କ ପାଇଁ ଚାକିରି କରୁଛୁ, ଜନସାଧାରଣଙ୍କ ପାଇଁ ଚୌକିରେ ବସିଛୁ, ଜନସାଧାରଣଙ୍କ ପାଇଁ ଲଢ଼ିବୁ, ଜନସାଧାରଣଙ୍କୁ ନ୍ୟାୟ ଦେବୁ, ସେ ରାତି 2ଟା ବେଳେ ହଉ କିମ୍ବା ଦିନ 1 ବେଳେ ହଉ। କିନ୍ତୁ ଏଇଠି କ'ଣ ହେଲା? ଏଇଠି ଏଇଆ ହେଲା, ଯେତେବେଳେ ସେ ମେଜର ବାନ୍ଧବୀ ଜଣକ ଅସହାୟ ଅବସ୍ଥାରେ ଭରତପୁର ଥାନାରେ ପହଞ୍ଚିଛନ୍ତି ସହାୟ ମାଗିବାକୁ, ସେତେବେଳେ ଇଏ ଲେଡି ଏସ୍ଆଇ ସିଏ ଗୋଟେ ନାଇଟି ପିନ୍ଧିକି ସେଠି କ'ଣ ବସିଥିଲା। ତୁ ଯେତେବେଳେ ଆମେ ତତେ କୋଶ୍ଚେନ୍ କରୁଛୁ, ଯେତେବେଳେ ମୁଁ ଜଣେ ସାଧାରଣ ଓଡ଼ିଶା ଭାଇଙ୍କର ଭଉଣୀ ହିସାବରେ, ଓଡ଼ିଆ ଝିଅ ହିସାବରେ, ଓଡ଼ିଆ ମଉସା ମାଉସୀ ଜେଜେବାପା ଜେଜେମାଙ୍କ ତାଙ୍କ ନାତୁଣୀ ହିସାବରେ ଆଜି ଓଡ଼ିଆ ଲୋକଙ୍କ ପାଇଁ ମୁଁ ଗୋଟିଏ କୋଶ୍ଚେନ୍ କରୁଛି ଯେ ଯେତେବେଳେ ତମକୁ ଏଇ ଓପିଏସ୍, ତମେ ଓପିଏସ୍ର ତଳ ଗ୍ରେଡ୍ କ'ଣ ପାଇଛ କ'ଣ ନାହିଁ, ସେଇଟା ତମେ ଭଲ ଭାବେ ଜାଣିଥିବ, ମୁଁ ବି ଜାଣିଛି। ଯେଉଁ ୟୁନିଫର୍ମ ତମକୁ ଦିଆହେଇଛି, ଯେଉଁ ଶପଥ ତମେ ନେଇଥିଲ ଯେ ଆମେ ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ଏଇ ନାଇଟି ପିନ୍ଧିକି କ'ଣ ତମେ ଏଇଆ କରୁଥିଲ ସେଇଠି? ଇଏ ଗଲା ଗୋଟେ ପାର୍ଟ। ଦେନ୍ ଆଇଆଇସି, ସେ ଆଇଆଇସି ମୁଁ ପର୍ଟିକୁଲାର ତାଙ୍କୁ ଖରାପ କହିବିନି କି ଭଲ ମଧ୍ୟ କହିବିନି, ଯାହା ତାଙ୍କର ଚିତ୍ର ଦେଖୁଛି। ଗୋଟେ ଯିଏ ବି ହଉ, ଯିଏ ହଉ, ଇଏ ଯେଉଁ ପୁରୁଷ ଲୋକ ସହିତ ରାତି 2ଟା ବେଳେ 3ଟା ବେଳେ ମଦ ପିଇକି କ୍ଲବରୁ ଆସୁଥିଲା, ଯେହେତୁ ସିଏ ହେଉଛି ଆର୍ମିର, ତେଣୁ ଆପଣ ତାକୁ ଭାରି ଏମ୍ଫାସିସ୍ ଦେଲେ। ଏଠି ବିଜୁ ଜନତା ଦଳକୁ ଗୋଟେ ଭାରି ବଢ଼ିଆ ଘିଅ ଗୋଟେ ମିଳିଗଲା, ମାନେ ଛୁଙ୍କ ହବ ଆଉ ବାସିବ। ଆଉ ତମର ସୋ କଲ୍ଡ ଯେଉଁ କହୁଛ ସମାଜ ସେବିକା, ହଁ, ଚୁଟିକୁ ଷ୍ଟ୍ରେଟନିଂ କରି ପାଟ ଶାଢ଼ୀ ପିନ୍ଧି ସିପି ଅଫିସ ପାଖରେ ହୋ ହଲ୍ଲା କରି, ଘଟଣା କ'ଣ? ମୁଁ ଭାବୁଛି ଏଗୁଡ଼ା ସବୁ ହେଉଛି ଗୋଟେ ୱାର୍ଡ ଅଛି, ସାଡିଷ୍ଟିକ୍ ନେଚର। ଅନ୍ୟକୁ ଦୁଃଖରେ ଦେଖିଲେ ଭାରି ଆନନ୍ଦ ମିଳେ। ଏଇ ସାଡିଷ୍ଟିକ୍ ନେଚରଟା ହେଉଛି ବିଜୁ ଜନତା ଦଳର। ସିଏ ଏଠି ରାଜନୀତି କରିବା ବାହାନାରେ ସେ ଲେଡି କେତେ କାନ୍ଦୁଛି, ତା ଘର ଲୋକ କେତେ କାନ୍ଦୁଛନ୍ତି, ସାରା ଓଡ଼ିଶାବାସୀଙ୍କର କ'ଣ, ଜନସାଧାରଣ କ'ଣ ଭାବୁଛନ୍ତି, ସେ ସବୁ କିଛିକୁ କେହି ଭାବୁନାହାନ୍ତି। ଗୋଟିଏ ଜିନିଷ ଯେ 24 ବର୍ଷର ବରଗଛର ଚେର ମାଡ଼ି ବସିଛି କ୍ୟାନ୍ସର ଭଳିଆ, ତାକୁ ଓପାଡ଼ିକି ଫୋପଡ଼ା ହବ ନା ଇଏ 100 ଦିନ ସରକାର ଆସିଛି ତାକୁ କ'ଣ, ତାକୁ କେମିତି ନିନ୍ଦିତ କରାଯିବ ଚାରିଆଡ଼େ। ଆଉ ଗୋଟେ କଥା ଏଇଠି ମୁଁ କହି ରଖିବି, ସେଇ ଯେଉଁ ଲେଡି ଯିଏ ପୀଡ଼ିତା, ସେ ଯେତେବେଳେ ହସ୍ପିଟାଲରେ ଥିଲେ, ମୁଁ ପଚାରୁଛି ବିଜୁ ଜନତା ଦଳଙ୍କୁ, ସେମାନେ କେତେ ଥର ତାଙ୍କ ନବୀନ ବାବୁ ଉଠିକି ଯାଇଥିବେ କୌଣସି ପୀଡ଼ିତାଙ୍କ ଦୁଃଖ ବୁଝିବାକୁ? ଏଠି ତ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ ଯାଇଥିଲେ, କହିକି ମଧ୍ୟ ଆସିଥିଲେ ଯେ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେବୁ, ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ସବୁ ପୋଲିସ ଖରାପ ନୁହନ୍ତି, ମୁଁ ସବୁବେଳେ କୁହେ ସବୁ ପୋଲିସ ଖରାପ ନୁହନ୍ତି। ଏଇ ପର୍ଟିକୁଲାର ବହୁତ ଆଇପିଏସ୍ ଅଫିସର ଅଛନ୍ତି ଯେଉଁମାନେ କି ମୋର ବଡ଼ ଭାଇ ଭଳି, ମୁଁ ସେମାନଙ୍କ ସହିତ ବହୁତ ଛୋଟବେଳୁ ମିଶିଛି, ତ ମୁଁ ସେମାନଙ୍କ ପାଖରୁ ବହୁତ ବହୁତ ଭଲ ଜିନିଷ ଶିଖିଛି। ମୁଁ ଦୁଇ ଜଣଙ୍କ ନାଁ କହିବି, ଜଣେ ଦୁଇ ଜଣଙ୍କ ନାଁ କହିବି। ଆପଣଙ୍କର ଯିଏ ବହୁତ ପୂର୍ବରୁ ଡିସିପି ଥିଲେ, ହିମାଂଶୁ ଲାଲ ଥିଲେ। ହିମାଂଶୁ ଭାଇଙ୍କଠୁ ମୁଁ ବହୁତ କଥା, ସେ ତ ଆଇଜି ହେଇଗଲେଣି, ବହୁତ କଥା ମୁଁ ଶିଖିଛି। ସେ ଜଣେ ଆଇପିଏସ୍ ଅଫିସର, ସେ କେମିତି ସାଙ୍ଗେ ସାଙ୍ଗେ ସବୁ ଜିନିଷକୁ ଇଏ କରନ୍ତି। ଡିଜିପି ସଞ୍ଜୀବ ଅଙ୍କଲ ଥିଲାବେଳେ, ଡିଜିପି ଅଭୟ ଅଙ୍କଲ ଥିଲାବେଳେ, ବହୁତ ଜଣଙ୍କର, ବହୁତ ସମସ୍ତଙ୍କ ନାଁ ତ ଏଇଠି ସ୍ୱଳ୍ପ ସମୟ ଭିତରେ ଧରିହେବନି। ତ ସେମାନଙ୍କର ବିହେଭିୟର ସେମାନଙ୍କଠୁ ଶିଖିବା ଦରକାର। ତ କିଛି ଆଇଆଇସି ବର୍ତ୍ତମାନ ବିଜୁ ଜନତା ଦଳର ନିଶାଟା ସତ କହିବାକୁ ଗଲେ ଭଲ ଭାବେ ଛାଡ଼ିନି ଏପର୍ଯ୍ୟନ୍ତ ମଧ୍ୟ। ବିଜୁ ଜନତା ଦଳ ଏବେ ବି ତାଙ୍କର ସେଇ ପ୍ରଭାବ ସେ ଆଇଆଇସି ମାନଙ୍କ ଉପରେ ପକେଇକି ରଖିଛନ୍ତି। ଯଥା ମୁଁ ଏଇନା ଆଉ ଗୋଟେ କଥା କହିବାକୁ ଯିବି, ଚନ୍ଦକା ଥାନା। ଏଇ ନିକଟରେ ମୁଁ ଚନ୍ଦକା ଥାନାକୁ ଯାଇଥିଲି ଗୋଟେ ଲେଡିର ଜିନିଷକୁ ଟିକେ ଦେଇ ବୁଝିବା ପାଇଁ। ସେଠି ଆଜ୍ଞା ବିନା ୟୁନିଫର୍ମରେ ସେଦିନ ସେଠିକାର ଆଇଆଇସି ମଦ୍ୟପାନ କରି ସେ ଥାନା ଭିତରେ ବସିଥିଲେ, ଆଇଆଇସି ବସିଥିଲେ ଆଜ୍ଞା। ତାପରେ ପୁଣି ଆଉ ଗୋଟେ ପର୍ଯ୍ୟାୟକୁ ଯଦି ଯିବେ, ଖଣ୍ଡଗିରି ଥାନା। ଖଣ୍ଡଗିରି ଥାନାରେ ଆଜ୍ଞା ସେଠି ଯାହା ଚାଲିଛି ନ କହିଲେ ବେଟର। କ'ଣ ଶୁଣନ୍ତୁ ଆଜ୍ଞା, ସେଠି ମନୋରମା ବୋଲି ଗୋଟେ ଲେଡି ଏଏସ୍ଆଇଟା ଅଛି, ଡବଲ ଷ୍ଟାର କି ଗୋଟେ ଷ୍ଟାର ତାର କ'ଣ ହେଇଥିବ। ସିଏ ଆଜ୍ଞା ଯଦି ଗୋଟେ ଲୋକ ଆସିଥିବ ତାର ଦୁଃଖ ଦୁର୍ଦ୍ଦଶା ଜଣେଇବା ପାଇଁ, ଏଡ଼େ ବଦମାସ ସ୍ତ୍ରୀ ଲୋକ ସେ, ସିଏ ଲେଡି ମନୋରମା ଖଣ୍ଡଗିରି ଥାନାର, ତାର ସିଏ ଅନ୍ୟମାନଙ୍କଠୁ ଟଙ୍କା ଲାଞ୍ଚ ନେଲା ବେଳେ ସେଇ ଥାନାରୁ ଯୋଉ ଅଫିସର ମାନେ ଅଲଗା ଥାନାକୁ ଟ୍ରାନ୍ସଫର ହେଇଯାଇଛନ୍ତି, ସେମାନଙ୍କ ପାଖରେ ତାଙ୍କର ରେକର୍ଡିଂ ଅଛି। ସେମାନେ ମୋତେ ନିଜେ ଦେଖେଇଛନ୍ତି କିଏ ଇନଫୋସିସରେ ଅଛନ୍ତି, କିଏ କୋଉ ଥାନାରେ ଅଛନ୍ତି, ମୁଁ କହିବିନି ନା। ମ୍ୟାଡାମ ଦେଖନ୍ତୁ, ଇଏ ମନୋରମା ଏଇ ଏଇ କାମ କରେ ଖଣ୍ଡଗିରି ଥାନାରେ, ଏମିତି ଏମିତି ପଇସା ନିଏ, ପଇସା ନେଇକି ଆଜ୍ଞା, ପଇସା ନେଇକି ପୁରା ସତଟାକୁ କ'ଣ ଦବେଇ ଦବ। ଧରି ନିଅନ୍ତୁ ଆପଣ ହଉଛନ୍ତି ସତ ଅଛନ୍ତି ଆଉ ସେ ଲୋକଟି ହଉଛି ମିଛ। ସେଇ ଯୋଉ ବଦମାସ ଲୋକଟା ପାଖରୁ ସିଏ ଆଜ୍ଞା କିଛି ଟଙ୍କା ନେଇ ନବ, ଟଙ୍କା ନେଇକି ସେ ବଦମାସ ଲୋକକୁ କହିବ, ଗୋଟେ ପୋଲିସ ସେ ବଦମାସ ଲୋକକୁ କହିବ ଯେ ହଉଛି ତୁମେ କାହିଁକି ସେ ଲୋକକୁ ସବୁ ସତ କହୁଛ? ସିଏ ସିନା ସତ କହିଲାରୁ ତମ ନାଁରେ କମ୍ପ୍ଲେନ ଦଉଛନ୍ତି, ତମେ ସତ କୁହନି। କୋଉଠି ପୋଲିସ ଶପଥ ନେଲା ବେଳେ କ'ଣ କହିଥାଏ ଆଜ୍ଞା? ପୋଲିସ କହିଥାଏ ଯେ ସତ କୁହନି, ମିଛ କୁହ। ମୁଁ ସାରା ଓଡ଼ିଶାବାସୀଙ୍କୁ ପଚାରୁଛି, ଖଣ୍ଡଗିରି ଥାନାକୁ ପଚାରୁଛି, ଖଣ୍ଡଗିରି ଥାନାରେ ଥିବା ସମସ୍ତ ଆଇଆଇସି ଖରାପ ନୁହନ୍ତି। କିଛି ଆଇଆଇସିଙ୍କୁ ମଧ୍ୟ ମୁଁ ଜାଣିଛି ବହୁତ ଭଲ, ଆଉ କିଛି ଆଇଆଇସି ଏଇ ଯୋଉ ମନୋରମା, ସେଠି ଯୋଉ ଦୁର୍ବ୍ୟବହାର। ବାକି ରହିଲା ଆପଣଙ୍କର ବର୍ତ୍ତମାନ କଥା ଉଠୁଛି ଯେ ମେଜର ବାନ୍ଧବୀ। ଆଜ୍ଞା, ଓଡ଼ିଶାର ଏମିତି ଲକ୍ଷ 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 ନାରୀ ଅଛନ୍ତି ଯୋଉମାନେ କି ଚିରା ଶାଢୀ ଖଣ୍ଡେ ପିନ୍ଧିକି ଯାଇକି ଥାନା ଦୁଆର ମୁହଁରେ ଛିଡା ହେଇଥିବେ, ଆଖିକୁ ଲୁହ ଆସେ ସେଗୁଡା ଦେଖିଲେ। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣା ହଉନଥିବ। ଅଥଚ ବିଜୁ ଜନତା ଦଳରୁ ଯଦି କିଏ ଗୋଟେ ଦଲାରିଆ ଆସିଥିବ, ତାକୁ ନେଇକି ଭିତରେ କୋଲ୍ଡ ଡ୍ରିଙ୍କସ ଦିଆ ହଉଥିବ। ଇଏ କିନ୍ତୁ ଗରିବ ଲୋକ ବୋଲି ୟାର ଶୁଣା ହଉନଥିବ। ଏଇଠି ମେଜର, ସେଇ ଯୋଉ ମେଜର ବାନ୍ଧବୀକୁ ନେଇକି ଏତେ ପ୍ରଶ୍ନ କଣ ପାଇଁ, ଏତେ ଘଟଣା କଣ ପାଇଁ ହଉଛି? ଏତେ ସାମ୍ବାଦିକ ମାନେ ଅଛନ୍ତି, ଏତେ କଥା ଦେଖାଉଛନ୍ତି, ଆପଣ ମାନେ ଦେଖାଉନାହାନ୍ତି? ତାଙ୍କ ନାରୀ ଯେତେବେଳେ ଯାଉଛନ୍ତି, ଆପଣ ଆଜି ଯୋଉ ସାମ୍ବାଦିକ ମୋ ପାଖରେ ବସୁଛନ୍ତି, ତାଙ୍କର ବି ମା ଅଛନ୍ତି, ତାଙ୍କର ବି ଭଉଣୀ ଅଛନ୍ତି, ତାଙ୍କର ବି ସ୍ତ୍ରୀ ଅଛନ୍ତି। କାଲି ଆପଣଙ୍କ ଗାଁର ଗୋଟେ ଲୋକ ଯେତେବେଳେ ଥାନାକୁ ଯାଉଛି, ଆପଣ ଆଜ୍ଞା କୁହନ୍ତୁ, ସେ ଉପଯୁକ୍ତ ନ୍ୟାୟ ପାଉଛି? କୌଣସି ଗୋଟେ ନେତାକୁ ଧରିକି ଆପଣ ଗଲେ ଆପଣ ଥାନାରେ ଉପଯୁକ୍ତ ନ୍ୟାୟ ପାଇବେ? କିଛି ଥାନାରେ କୌଣସି ଗୋଟେ ନେତ୍ରୀକୁ ନେଇକି ଗଲେ ଆପଣ ଉପଯୁକ୍ତ ନ୍ୟାୟ ପାଇବେ? ମାନେ ବିଜୁ ଜନତା ଦଳ ଶିଖେଇଛି ଏଇ ଜିନିଷ କର। ତାଙ୍କର ନିଜର ନିଜତ୍ୱ ବୋଲି କିଛି ନାହିଁ ପୋଲିସ ମାନଙ୍କର। କିଛି ପୋଲିସ ମାନେ ଓଡ଼ିଶାଟାକୁ ଖାଇଦେଲେଣି ପୁରା। ମୁଁ ସବୁବେଳେ କହି ଆସିଛି, ଆପଣମାନେ ଯେତେ ମତେ ଖରାପ କୁହନ୍ତୁ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମୁଁ କିନ୍ତୁ ଆଜି ସମସ୍ତଙ୍କ ପାଇଁ କହୁଛି, ପ୍ରତ୍ୟେକ ଥାନାକୁ ଆପଣମାନଙ୍କ କ୍ୟାମେରା ଲଗାନ୍ତୁ, ପ୍ରତ୍ୟେକ ଥାନାକୁ ଚାଲନ୍ତୁ। ଆମେ ସବୁଦିନ, ମୁଁ ଆଜ୍ଞା ପେଟ୍ରୋଲ ଖର୍ଚ୍ଚ ଦେବି, ଆମେ ପେଟ୍ରୋଲ ଖର୍ଚ୍ଚ କରିକି ସବୁ ଥାନା ୱାଇଜ ଥାନା ଆମେ ବୁଲିବା, ଚାଲନ୍ତୁ ଦେଖିବେ କୋଉ ଭଳି ଦୁର୍ବ୍ୟବହାର କରାଯାଉଛି। ମୁଁ ନିଜେ ଦେଖିଛି। କୋଉ କୋଉ ଥାନା ଆପଣଙ୍କୁ କହିବି? ମୁଁ ତ ପବ୍ଲିକଙ୍କ ପାଇଁ ସବୁ ବହୁତ ଥାନାକୁ ଯାଏ, କୋଉ କୋଉ ଥାନାର କଥା କହିବି? ପୋଲିସ ଯୋଉ ଦୁର୍ବ୍ୟବହାର ଦେଖାଉଛନ୍ତି, କାହାର ଗୋଟେ ସାହସ ପାଉଛନ୍ତି। ଉପର ଲେବୁଲର ସାହସ ନ ପାଇଲେ ଏ କାମ ହେଇପାରିବନି। ବର୍ତ୍ତମାନ ଯୋଉ ସାଧାରଣ ଓଡ଼ିଶାବାସୀ ଯୋଉମାନେ ରୋଡ କର ରୋମିଓ, ସିଏ କହିବେ ବା ତମ ସରକାର ପା ଅଛି, କ'ଣ ବିଜେପି ସରକାର? ମୂର୍ଖ, ବିଜେପି ସରକାର ଅଛି, ସେ 100 ଦିନରେ କାହିଁ ପୋଲିସଙ୍କ ଉପରେ ଇଏ କରୁନି? ଆରେ 24 ବର୍ଷର କିଛି ପୋଲିସଙ୍କ ଉପରେ, କିଛି ପୋଲିସ ପଳେଇଲେଣି, ବିଦା ହେଇଗଲେଣି, ଆଉ କିଛି ଯୋଉ ଅଛନ୍ତି, ଅଳ୍ପ ଯୋଉ କିଛି ଅଛନ୍ତି, ସେମାନଙ୍କର ସେଇ ଥାର୍ଡ ଫ୍ଲୋରରୁ ଯୋଉ ପାଣ୍ଡିଆନ ଚୋର ତୁମ ମା ଭଉଣୀଙ୍କର ଇଜ୍ଜତ ଦିନେ ନେଇଯିବ, ସେଇ ପାଣ୍ଡିଆନ ଚୋରର ବୁଦ୍ଧିରେ ଏ ପୋଲିସ ମାନେ ଏବେ ବି କାମ କରୁଛନ୍ତି। ତମେ ମାନେ ଭାବୁଛ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ, ପାଣ୍ଡିଆନ ଇଏ କରିଦେଲେ। ପାଣ୍ଡିଆନ ଯୋଉଦିନ ତୁମ ମା ଭଉଣୀଙ୍କର ଇଜ୍ଜତ ନେଇଯିବ ରୋଡ କର ରୋମିଓ ମାନଙ୍କୁ ଲଗେଇକି, ଓଡ଼ିଶାବାସୀଙ୍କର ଆଖି ଖୋଲି ଯାଇଛି। ଆଉ ଯୋଉ କିଛି ଯୋଉ ଶୋଇକି ଯୋଉ ନ ମାନେ ନ ଚାହିଁଲା ଭଳିଆ ହଉଛ, ନ ଶୋଇଲା ଭଳିଆ, ମାନେ ସବୁ ଦେଖୁଛ, କିଛି ଦେଖିପାରୁନ। କୋଉ ଦିନ ଘଟିବ? ଯୋଉଦିନ ତୁମ ଘରେ ଏଇଭଳିଆ ଘଟଣା ଘଟିବ ଆଉ ଏଇ ଚୋର ପୋଲିସ ଅଫିସର ମାନେ ତମକୁ ଶୁଣିବେ ନାହିଁ, ସେଇଦିନ ତମେ ଜାଣିପାରିବ ଯେ କଷ୍ଟ କ'ଣ। ସେଇଦିନ ତମର ସବୁ କମେଣ୍ଟ ଲେଖିବା ବନ୍ଦ ହେଇଯିବ। ସେଇଦିନ ତମର ସବୁ ଜିନିଷ, ତମ ମୁଣ୍ଡରେ ଯୋଉ ନିଶା ଅଛି ରୋଡ କର ରୋମିଓ, ତାଙ୍କର ସବୁ ଉତୁରି ଯିବ। ଇଏ ତ ରୋଡ କର ରୋମିଓ ଗଲା, ସିଏ ହଉଛନ୍ତି ମଡର୍ଣ୍ଣ ଯୁଗର ସଡନ ପୋଲିସ, ତାଙ୍କ ରୋମିଓ, ତାଙ୍କର ପୁଣି ରୋମାନ୍ସ ଅଛି ନା। ସେ କାହାର ପ୍ରାଇଭେଟ ପାର୍ଟକୁ ମାରିଲେଣି, କାହାକୁ ନିଜର ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି କୋଉ ଆଇଆଇସି ତାର ଦେଖେଇଲାଣି। ତମେ କ'ଣ ଶପଥ ନେଲା ବେଳେ ଏଇଆ ଶପଥ ନେଇଥିଲ ଆମକୁ? ମୁଁ ଆଜି ଓପିଏସ୍ ପାଇଲି, ମୁଁ ଶପଥ ନଉଛି, ମୁଁ ଏଇ ଥାନା ଅଧିକାରୀ ହେଇକି ଯିବି, ସେଠିକି ଗଲେ ମୁଁ ଏଇଭଳି ନାରୀମାନେ ଆସିଲେ ମୁଁ ତାଙ୍କୁ ନିର୍ଯାତନା ଦେବି। ଆଉ ଯୋଉ ମହିଳାମାନେ ଯୋଉ କ'ଣ ମହିଳା ନା ମହିଳା ପୋଲିସ କେତେଟା ଯୋଉ ଅଛ, ସବୁ ବହୁତ ଜାଗାରେ ମୁଁ ବହୁତ ଏଏସ୍ଆଇ ମାନଙ୍କ ସହିତ ମିଶିଛି, ବହୁତ ଆଇଆଇସି ମାନଙ୍କ ସହିତ ମିଶିଛି। ତ ମାନେ କିଛି ଏଇ ମନୋରମା ଭଳିଆ କିଛି କିଛି ଜାଗାରେ କିଛି କିଛି ଅଛନ୍ତି। ତଥାପି ଏବେ ମୋ ଜାଣିବାରେ ହୋମ୍ ଡିପାର୍ଟମେଣ୍ଟରେ ଇଏ ଅଛନ୍ତି ପାଖାପାଖି 50-50 ହେଇକି ଅଛନ୍ତି। 50 ଭଲ ଅଛନ୍ତି ଆଉ 50 ମିଶିକି ଅଛନ୍ତି। କିନ୍ତୁ ମୋହନ ସରକାରକୁ ବେଶୀ ଦିନ ଲାଗିବନି ଏଇ 50ଙ୍କୁ ପୁରା ସେଇ 50ଙ୍କ ସାଙ୍ଗରେ ମିଶେଇ ଦେବା ପାଇଁ, ହାତରେ ଟାଇଗର ବିସ୍କୁଟ ଆଉ ପଛପଟୁ କିକ୍ ଦେଇକି ବିଦା କରିବା ପାଇଁ। ସବୁବେଳେ ତାଙ୍କର ଯୋଉ ଲୋଲୁପ ଦୃଷ୍ଟି, କଥାରେ ଅଛି ପୁରା, ହାତରେ ବିସ୍କୁଟ ପଛପଟୁ ନାତ ଦେଇକି ତାଙ୍କୁ ବିଦା କର। ତାହେଲେ ଟାଇଗର ବିସ୍କୁଟ ଖାଇଲା ପରେ ମୁହଁରୁ ଚିକଣ ଆଉ ବହିବନି। ମୁହଁରୁ ଚିକଣ ନ ବହିଲେ ଆଉ ବ୍ଲାକ୍ ମନିଟା ପଶିବନି ପକେଟରେ। ବ୍ଲାକ୍ ମନିଟା ନ ପଶିଲେ ବ୍ଲାକ୍ ବୁଦ୍ଧି ଗୁଡ଼ା ଆଉ ବାହାରିବନି, ତେଣୁ ସବୁ ଗୁଡ଼ା ଦବିଯିବ। ତେଣୁ ଇଏ ଆମେ ବର୍ତ୍ତମାନ ଚିନ୍ତା କରିବା, କେବଳ ଏଇ ଯୋଉ ମେଜର ବାନ୍ଧବୀଙ୍କର ଏମିତି ହେଇଛି ବୋଲି ଆମେ ସମସ୍ତେ ଗୋଟେ ବାହାରିକି କହିବା, କିଏ ତାଙ୍କ ସପକ୍ଷରେ କହିବ, କିଏ ତାଙ୍କ ବିପକ୍ଷରେ କହିବ ନା। ମୁଁ କହୁଛି ସାରା ଓଡ଼ିଶାରେ ଯେତେ ଆମର ଯେତେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ଆକ୍ଚୁଆଲି ଦୁଃଖ ଦୁର୍ଦ୍ଦଶା ଅଛି, ସେଇମାନଙ୍କୁ ଭଲରେ ଡାକିକି କାଉନସିଲିଂ କରାଯାଉ, ଭଲରେ ଡାକିକି ବୁଝାଯାଉ, ଭଲରେ ଡାକିକି ଜିନିଷକୁ ସମାଧାନ କରାଯାଉ। ଏବଂ ଯେଉଁ PCR ଗାଡ଼ି ଦିଆଯାଇଛି ତମକୁ, ତମେ ନାଇଟି ପିନ୍ଧିକି ଏଠି ରୋମାନ୍ସ କରିବା ପାଇଁ ତମକୁ PCR ଗାଡ଼ି ଦିଆଯାଇନି। PCR ଗାଡ଼ି ଦିଆଯାଇଛି, ଦରମା ଦିଆଯାଇଛି, ୟୁନିଫର୍ମ ଦିଆଯାଇଛି, ସବୁ ଦିଆଯାଇଛି, ତାକୁ ସଦୁପଯୋଗ କର। ସେ ଗାଡ଼ିରେ ବସିକି ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କର। ପୋଲିସ ହେଇଛ, କ'ଣ ପାଇଁ ହେଇଛ, କ'ଣ କରିବା ଦରକାର, ସବୁଆଡ଼େ ଯାଇକି ନିଜର ଡ୍ୟୁଟି କର। ଏଇଟା ନ କରିକି ତମେ ଜଣେ ଖରାପ, 100 ଜଣଙ୍କୁ ତମେ 100ଟା ପୋଲିସକୁ ଆ ଭିତରେ ଖରାପ କରିଦେଲ। ତେଣୁ ତମେ ତମର ଚିନ୍ତାଧାରାକୁ ଇଏ କର, ଆଉ କୁମ୍ଭୀର କାନ୍ଦଣା ବନ୍ଦ କର। ତମର ଯୋଉ ବାପ ମା ଆସିକି ଯୋଉ କହୁଛନ୍ତି ମୋ ଝିଅକୁ ସସ୍ପେଣ୍ଡ କରିଦେଲ, ମୋର ପୁଅକୁ ଏସା କରିଦେଲ, ସସ୍ପେଣ୍ଡ ନୁହଁ, ଚାକିରିରୁ ସସ୍ପେଣ୍ଡ ନୁହଁ, ତମକୁ ଆଜୀବନ କାରାଦଣ୍ଡ ଦେବା କଥା। ତମେ ସେଇ ଜେଲ ଭିତରେ ପଶିକି ରହିଲେ ତମ ମାନେ ତମ ମୂର୍ଖ ବୁଦ୍ଧିଟା ଭଲ ହେଇଯିବ। ଆଉ ତମେ କ'ଣ କରିବ ନା, ଇଏ ଯୋଉ ମୁଁ ଯୋଉଟା କହିଥିଲି ଯେ ସୋମବାର ଯଦି କରୁଛ ତାହେଲେ ସୋମବାର ହେଉଛି ଚନ୍ଦ୍ରମା, ଚନ୍ଦ୍ର ଭଳିଆ ପୋଲିସ ମାନେ ଟିକେ ମୁଣ୍ଡ ଥଣ୍ଡା ରଖ। ଆଉ ମଙ୍ଗଳବାର ଯଦି କରୁଛ ତାହେଲେ ସମସ୍ତଙ୍କର ମଙ୍ଗଳ କର। ଆଉ ବୁଧବାର ଯଦି କରୁଛ ଟିକେ ଭଲ ବୁଦ୍ଧି ଟିକେ ତିଆରି କର। ଆଉ ଗୁରୁବାର ଯଦି କରୁଛ ନିଜର ଗୁରୁଙ୍କ କଥା ମାନ। ନିଜର ଗୁରୁ କିଏ ତମର ପୋଲିସ ମାନେ? ତମ ଗୁରୁ ହଉଛନ୍ତି ଡିଜିପି ଆଉ ସିପି, ତାଙ୍କ କଥା ଶୁଣ। ଆଉ ଶୁକ୍ରବାର ଯଦି କରୁଛ ଟିକେ ଶୁକ୍ର ଗୁଜାରୁ। ଆଉ ଶନିବାର ଯଦି କରୁଛ ତାହେଲେ ଏଇଭଳିଆ ନାଇଟି ପିନ୍ଧିକି ଯେତେ କାହାକୁ ପିଟିବା କଥା, କାହାକୁ ଚେନ୍ ଖୋଲି କ'ଣ ଦେଖେଇବା କଥା, ଯେ ଆହୁରି ଯଦି କିଛି ପାରୁଛ, ଯଦି ମାନେ କିଛି କରି ବି ପାରିବ, କିଛି ଫିଲ୍ମ କରିକି ଯଦି ରୋଜଗାର କରିପାରିବ ତା କର ଶନିବାରରେ। ଆଉ ଯଦି ରବିବାର କରୁଛ ତାହେଲେ ସୂର୍ଯ୍ୟଙ୍କ ଭଳିଆ ନିଜେ ଜଣେ ସଚ୍ଚୋଟ ପୋଲିସ ଅଫିସର ହେଇକି ସମସ୍ତଙ୍କୁ ଏମିତି କିରଣ ପ୍ରଦାନ କର, ଯେମିତି ସବୁ ଓଡ଼ିଶା ଲୋକେ ଆପଣଙ୍କୁ ଧନ୍ୟ ଧନ୍ୟ କହିବେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।